ତ ଆଜି ଚାଲୁନ୍ ବନାମା ଆମେ କୁକରରେ ଦଲିଆ ଉପମା। ତ ଦେଖୁନ୍, ଏଠାନେ ମୁଇଁ କୁକର ଗରମ କରିଦେଇଛେ। ସେଥିରେ ଆମେ ପକେଇଦେମା 2ରୁ 3 ଚାମଚ ଖଣ୍ଡେ ତେଲ। ତେଲ ଗରମ ହେଇ ସାରିଲା ପରେ ଆମେ ପକେଇଦେମା ଟିକେ ସୋରିଷ ପକେଇଦେମା। ତାରପରେ ପକେଇଦେମା ବାଦାମ। ତାରପରେ ପକେଇଦେମା ଆମେ ଗାଜର। ପିଆଜ ବି ପକେଇଦେମା। ଏখানে ମୁଁ ଟିକେ ମଟର ଚଣା ପକେଇ ଦେଇଥିଲି। ତାରପରେ ଆମେ ଏଠାନେ ଦଲିଆକେ ପକେଇଦେମା। ଦଲିଆକେ ବି ଭେଜିଟେବୁଲ୍ ସାଙ୍ଗେ ଭାଜିଦେମା ଭଲସେ। ତାପରେ ଏଥିରେ ଟିକେ ପକେଇଦେମା ହଳଦୀ ପାଉଡର। ଆପଣ ଯାହା ଯାହା ମସଲା ଦେସନ୍ ଉପମାରେ ସେଟା ଦେଇପାରିବେ। ଟିକେ ମିର୍ଚା ଗୁଣ୍ଡ ପକେଇଦେମା। ଆଉ ଟିକେ ମୁଁ ଏଠାନେ ଧନିଆ ପାଉଡର ଟିକେ ପକେଇ ଦଉଛେ। ଏଇଟା ପୁରା ମସଲା ଉପମା ହେବା। ଆଉ ମସଲାକେ ଭଲ କରି ଭେଜିଟେବୁଲ୍ ଆଉ ଦଲିଆ ସାଙ୍ଗେ ଗୁଲେଇ ଦେମା ଏନ୍ତା କରି ଦେଖୁନ୍। ମୁଇଁ ନେଇଥିଲି 1 କପ୍ ଦଲିଆ, ତ 2 କପ୍ ମୁଇଁ ଏଠାନେ ପାଣି ଦଉଛେ। ତାରପରେ ମୁଇଁ ଏଠାରେ ଲୁଣ ପକେଇଦେମି ସ୍ୱାଦ ଅନୁସାର। ତାରପରେ ଏଟାକେ ଆମେ ତାର ଲିଡ୍କେ ବନ୍ଦ କରି କରି ଦୁଇଟା ହୁଇସିଲ୍ ଆବାର ତକ୍ ୱେଟ୍ କର୍ମା। ତ ଦେଖୁନ୍, ଏଟା ଆମର କେତେ ବଢ଼ିଆ ହେଇଗଲା ଯେ ଏଇଟା ପୁରା ପରଫେକ୍ଟ ବନିଛେ। ତ ଦେଖୁନ୍, ଏଠାନେ ଆମର ଉପମାଟା ପୁରା ପରଫେକ୍ଟ ବନିଛେ, ପୁରା ମସ୍ତ ସିଝିଛେ ବି। ତ ଆପଣମାନଙ୍କୁ କାହା କାହାକେ ଏନ୍ତା ଦଲିଆ ଉପମା ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇଟା ବହୁତ ହେଲ୍ଦି ଏ ଆଉ ଟେଷ୍ଟି ବି ଏ। ତ ଏଇ ରେସିପିକେ ଆପଣ ଜରୁର ଟ୍ରାଏ କରିବେ। ତ ଏଟାକେ ଏବେ ମୁଇଁ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦଉଛେ।